ହେଲା ଯେ।
ତ ଶେଷରେ ମୁଁ ଏତିକି କହିବି, ମୁଁ ମଣିଷ ମୃତ୍ୟୁ ନୁହେଁ, ଜୀବନ ମୁଁ ଚାହେଁ। ମାଟି ଭିତରେ ପ୍ରକୃତି, ପ୍ରକୃତି ଭିତରେ।
ଆଜି ଏ ପବିତ୍ର ମାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ମାଟିରେ ଆୟୋଜିତ
ଡାଇରେକ୍ଟର SCERT ସେ ଧନ୍ୟବାଦ।
କଥା କହିବା, ଛୁଆମାନେ ଗୀତ ଗାଉଥିବା, ତାହାକୁ ବତାବାର ଅଛେ ଯେ କିଏ ସେ ଇଳାବତୀ, ଯାହାର ନାଁ ଇଳାବତୀ ସୂତ୍ର ହେଇଛି, କିଏ ସେ।
ପାରବେ। ଏହି ଅବସରରେ ଆସିଥିବା ଓଡ଼ିଶାର 30ଟା ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଏହି ପ୍ରଦର୍ଶନୀରେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ପରିଶ୍ରମ କରିବେ, ଆଉ ଯଦି କ୍ୟୁରିସିଟି ଯଦି ବଢ଼ିଲା।
ଖାଇବା ଦ୍ୱାରା ହିଁ ଆମର ଯେଉଁ ବଂଶଗତ ରୋଗ ରହିଛି, ଆମେ ମାନେ 20 ବର୍ଷ, 25 ବର୍ଷ ହିଁ ମୃତ୍ୟୁବରଣ କରିପାରୁଛେ। କିନ୍ତୁ ଆମର ଏଇ ମାଣ୍ଡିଆ ଖାଇବା ଦ୍ୱାରା ଆମେ ଆଗକାଳର ଲୋକ ଭଳିଆ ବହୁତ ବର୍ଷ ମଧ୍ୟ ବଞ୍ଚିପାରିବା। ପ୍ରଥମେ ଆମେ ଗୋଟେ ଉଦାହରଣ ନେବା। ଯଦି ଆମେ ଗୋଟେ ଗାଁର ଲୋକକୁ ଡାକିବା।
ଲୋକମାନେ 100ରୁ 120 ବର୍ଷ ମଧ୍ୟରେ, 120ରୁ 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, କାରଣ ସିଏ ଆମର ଖାଦ୍ୟରେ ବହୁତ ପ୍ରକାର ରାସାୟନିକ ସାରର ପ୍ରୟୋଗ କରାଯାଉଛି। ଯେ ଆମେ ଘରୋଇ ଖାଦ୍ୟ ନ ଖାଇ ରେଷ୍ଟୁରାଣ୍ଟ, ହୋଟେଲ ଖାଦ୍ୟ ଖାଉଛୁ, ଯାହାଦ୍ୱାରା କି ଆମେ
ମୋର ନାମ ବସନ୍ତ ଚାଣ୍ଡାଲ ସାର୍। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ମାଝିଧନ, ନବରଙ୍ଗପୁର ଜିଲ୍ଲାର ଛାତ୍ର।
ଆଜି ଜିଲ୍ଲା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଏ ଯେଉଁ ଅଛି ଆପଣଙ୍କର ପ୍ରୋଜେକ୍ଟ, ସେ ବିଷୟରେ କ'ଣ କହିବେ?
ସାର୍, ମୋର ପ୍ରୋଜେକ୍ଟର ନାଁ ହେଉଛି ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ଓ ଶ୍ୱାସଜନିତ ରୋଗର ନିରାକରଣ ପାଇଁ କୃଷକର କୃଷି ଯନ୍ତ୍ର ସାର୍। ସାର୍, ଯେତେବେଳେ କୃଷକଟି ତା'ର ଫସଲକୁ ଅମଳ କରି ଆଣିକି ସାର୍ ଶୁଖାଇଥାଏ, ବସ୍ତାରୁ ସିଧାସଳଖ ଢାଲିକି ସାର୍ ଗୋଡ଼ ସାହାଯ୍ୟରେ ଘାଣ୍ଟି ଦିଏ, ଯାହାଫଳରେ ସେଥିରେ ଥିବା ଗୁଣ୍ଡ ତା'ର ଚର୍ମରେ ଲାଗିକି ଚର୍ମଜନିତ ରୋଗ ହୁଏ ସାର୍, ଏବଂ ନାକରେ ପଶିକି ତାକୁ ଶ୍ୱାସଜନିତ ରୋଗ ହୁଏ। ଆଉ ସାର୍, ଯେତେବେଳେ ଆମର କ୍ରପ୍ସଟା ଶୁଖିଯାଏ ସାର୍, ପ୍ୟାକିଂ କରିବା ପାଇଁ ସାର୍, ଗୋଟିଏ ବସ୍ତାକୁ ପ୍ୟାକିଂ କରିବା ପାଇଁ 2ରୁ 3 ଜଣ ବ୍ୟକ୍ତି ଦରକାର ସାର୍। ଏପଟେ ସେପଟେ ଦୁଇ ଜଣ ବସ୍ତାକୁ ଧରିଥିବେ, ଆଉ ଜଣେ ଗୋଲା ସାହାଯ୍ୟରେ ନେଇକି ଢାଲୁଥିବ ସାର୍। ଯେଉଁ ବସ୍ତାରେ ଢାଲିବା ସମୟରେ ଗୋଲା ସାହାଯ୍ୟରେ ସେଥିରେ ଥିବା ଗୁଣ୍ଡ ଉଭୟ ତିନି ଜଣଙ୍କ ଚର୍ମରେ ଲାଗିକି ସାର୍, ତିନି ଜଣଙ୍କ ଚର୍ମଜନିତ ରୋଗ ହେବ, ଉଭୟଙ୍କ ନାକରେ ପଶିକି ଶ୍ୱାସଜନିତ ରୋଗ ହେବ ସାର୍। ଏବଂ ଯିଏ କୁଳା ସାହାଯ୍ୟରେ ଧାନ ଗୋଟାଉଛି ସାର୍, ସେ ବାରମ୍ବାର ଅଣ୍ଟା ନଇଁବା ଦ୍ୱାରା ତାର ଅଣ୍ଟା ଦରଜ ହେବ ଏବଂ ଆଣ୍ଠୁ ଦରଜ ହେବ। ଯେଉଁ ଅଞ୍ଚଳରେ ଆମର ଅନୁଷ୍ଠିତ ହେଉଛି ସାର୍, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ଏଥିରେ ବର୍ଷରେ ଦୁଇଥର କ୍ରପ୍ସ କରାଯାଏ ସାର୍। ଏଠିକାର ଲୋକମାନେ ଯେଉଁ ପ୍ୟାକିଂ କରିବା ସମୟରେ ଅଣ୍ଟା ନଇଁ ନଇଁ ଅଣ୍ଟା ଆଣ୍ଠୁ ଦରଜର ଶିକାର ଅଛନ୍ତି ସାର୍। 50 ବର୍ଷ, 55 ବର୍ଷ ହେଲେ ସାର୍ ବାଡ଼ି ଧରିକି ଚାଲନ୍ତି, ଦେଖିଥିବେ ଆପଣ ନିଶ୍ଚୟ।
ତ ଏଇ ଆପଣ ଯେଉଁ ଏଇ ପ୍ରକଳ୍ପ ନେଇଛନ୍ତି ଏଇ କାର୍ଯ୍ୟକ୍ରମରେ, ବିଶେଷ କରିକିରି ଧାନ ଉପରେ, ତ ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ ରହିଛି, ବିଶେଷତ୍ୱ କ'ଣ ଅଛି ଏଇ ଯେଉଁ ଧାନ ଉପରେ ଆପଣ କହୁଛନ୍ତି?
ବିଶେଷତ୍ୱ ସାର୍, ଆମେ ପରିଷ୍କାର ଅମଳକୁ ପ୍ୟାକ୍ କରିପାରିବା, ଅମଳର ସଠିକ୍ ପରିମାଣ ଜାଣିକି ମୋ ମେସିନ୍ ସାହାଯ୍ୟରେ ପ୍ୟାକ୍ କରିପାରିବା। ଆଉ କୃଷକକୁ ଅଣ୍ଟା ଦରଜ ହେବନି, ଆଣ୍ଠୁ ଦରଜ ହେବନି, ଚର୍ମଜନିତ ରୋଗ ହେବନି, ଲେବର କଷ୍ଟ ବଞ୍ଚିଯିବ ସାର୍। ଆଉ ମୋ ମେସିନ୍ରେ ସୋଲାର ପ୍ୟାନେଲ୍ ମଧ୍ୟ ଲାଗିଛି, ଯାହାଫଳରେ ଆମେ ଏନର୍ଜି କ୍ରିଏଟ୍ କରିକି ଏହାକୁ ସନ୍ଧ୍ୟା ସମୟରେ ମଧ୍ୟ
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।